କୋଭିଡ୍ କଟକଣାରେ ପାରଳା ସହରରେ ମହାଶିବରାତ୍ରୀ ପାଳିତ ହୋଇଯାଇଛି। ଶୈବପୀଠଗୁଡ଼ିକରେ ଭକ୍ତ ବା ଶ୍ରଦ୍ଧାଳୁମାନେ ସାମାଜିକ ଦୂରତା, ମାସ୍କ ପରିଧାନ ଆଦି ନିୟମକୁ ମାନି ଚଳି ଶୈବପୀଠକୁ ପ୍ରବେଶ କରିଥିବାର ଦେଖିବାକୁ ମିଳିଥିଲା। ପାରଳାଖେମୁଣ୍ଡି ସହରର ବିଭିନ୍ନ ଶିବ ମନ୍ଦିରମାନଙ୍କରେ ଶିବରାତ୍ରି ପାଇଁ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର କୋଭିଡ୍ କଟକଣା ସତ୍ତ୍ୱେ ସହରରେ ଚଳଚଞ୍ଚଳ ଥିଲା। ଶିବରାତ୍ରି ପ୍ରଭୁ ଶିବଙ୍କ ଦର୍ଶନ କଲେ ଏବଂ ବ୍ରତ ଉପବାସ ରଖିଲେ ପରିବାରକୁ ସୁଫଳ ମିଳିବା ସହ ସୁଖ ଶାନ୍ତିରେ ଜୀବନ କାଟିବାର ଯେଉଁ ପୌରାଣିକ ବିଶ୍ୱାସ ରହିଛି, ତାକୁ ଆଧାର କରି ଭକ୍ତମାନେ ସକାଳୁ ଧୂପ, ଦୀପ, ନଡ଼ିଆ, କଦଳୀ ଏବଂ ବିଭିନ୍ନ ଫଳ ଫୁଲ ସହ ବିଭିନ୍ନ ଶିବ ମନ୍ଦିରଗୁଡ଼ିକୁ ଯାଇ ଠାକୁରଙ୍କୁ ପୂଜାର୍ଚ୍ଚନା କରିଥିଲେ। ସହରର ଚନ୍ଦ୍ରଶେଖର ମନ୍ଦିର, ରାମଲିଙ୍ଗେଶ୍ୱର ମନ୍ଦିର, ଶନୀଶ୍ୱର ମନ୍ଦିର, ମାଡ଼ୁଆ ମହାଦେବ ମନ୍ଦିର ଆଦି ଠାରେ ଥିବା ଶିବାଳୟରେ ଭକ୍ତମାନଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ଗତକାଲି ରାତିରେ ଏହି ସମସ୍ତ ମନ୍ଦିରଗୁଡ଼ିକରେ ମହାଦୀପ ପ୍ରଜ୍ୱଳିତ ହୋଇଥିଲା। ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।